ମୁଁ ଏବେ ବୌଦ୍ଧ ର ଗୋଟେ ଏମିତି ଜାଗାରେ ଅଛି, ଯୋଉ ଜାଗାରେ କି ଗୋଟେ ଏମିତି ଜିନିଷ ଅଛି ଯୋଉଟା କି ଆପଣମାନେ କେବେ ଆଗରୁ ଦେଖିନଥିବେ। ତ ମୁଁ ଗୋଟେ ପଥର, ମାନେ ଗୋଟେ ବହୁତ ବଡ ପଥର ଟାଙ୍ଗର ଉପରେ ଅଛି। ଏଇଟା ବୌଦ୍ଧରୁ ମାତ୍ର 10-12 କିଲୋମିଟର ହବ। ଆଉ ସେ ଜାଗାରେ ଏମିତି ଗୋଟେ ଦୃଶ୍ୟ ଅଛି ଯୋଉଟା କି ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ପାହାଡ ଉପରେ ଦେଖନ୍ତୁ, ଗୋଟେ ପାହାଡ ଉପରେ ଏଇଟା ଯୋଉଟା ଅଛି ମନ୍ଦିର ଅଛି। ଆଉ ତା ତଳେ ଦେଖନ୍ତୁ, ଏଠି ଯୋଉ ଗାତଟା ଅଛି, ସେ ଗାତରେ ଯେତେ ବି ଖରା ଆସିଲେ ମଧ୍ୟ ପାଣି କେବେ ସରେନି। ଦେଖନ୍ତୁ, ବୌଦ୍ଧରେ ପାଖାପାଖି ଏଇଟା ଖରା ମାସର ଯୋଉଟା ରହୁଛି, ପାଖାପାଖି 44-45 ଡିଗ୍ରୀ ପର୍ଯ୍ୟନ୍ତ ବି ଖରା ହଉଛି। ବଟ ଆଜି ପର୍ଯ୍ୟନ୍ତ ଏଇ କୁଣ୍ଡରୁ କେବେ ବି ପାଣି ଶୁଖିନି, ଯୋଉଟା କି ଏଠିକାର ଗାଁ ଲୋକମାନେ ବିଶ୍ୱାସ କରନ୍ତି। ଆଉ ପଛରେ ଯୋଉ ଦେଖୁଛନ୍ତି ମନ୍ଦିର ଅଛି, ମୁଁ କେବେ ଜାଣିନଥିଲି। କଲେଜ ଟାଇମରେ ଗୋଟେ ଥର ଆସିଥିଲି, ସେଇ ଟାଇମରେ ମନ୍ଦିର ହେଇନଥିଲା, ବଟ ଏବେ ମନ୍ଦିର ହେଇସାରିଛି। ଆଉ ଏ ପାଣି ବିଷୟରେ ମୁଁ ଆଗରୁ ବି ଜାଣିଥିଲି ଯେ ବହୁତ ବର୍ଷ, ବହୁତ ପୁରାତନ ବର୍ଷରୁ ବି ଏଇ ଜାଗାରେ ପାଣି କେବେ ଶୁଖେନି। ଆଉ କୋଉମାନେ ଏଇ ଜାଗାକୁ ଯାଇ ଆସିଛନ୍ତି ବୌଦ୍ଧର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତାର ଫୁଲ ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଫୁଲ ଭିଡିଓ ନିଶ୍ଚିତ ଭାବେ ସବୁ କେମିତି କଣ ଆସିବେ ଏଇ ଜାଗାକୁ। ରହିଲି, ଜୟ ଜଗନ୍ନାଥ।